ସ୍ୱର୍ଣ୍ଣିମ ବିଜୟ ମଶାଲ ଭୁବନେଶ୍ୱରରେ ପହଞ୍ଚିଛି। ଗୋପାଳପୁର ଏବଂ ଆଇଏନ୍ଏସ୍ ଚିଲିକାର ରହଣି ପରେ ଆଜି ଅପରାହ୍ନରେ ବିଜୟ ମଶାଲ ଭୁବନେଶ୍ୱର ସ୍ଥିତ 120 ଇନଫାଣ୍ଟ୍ରି ବାଟାଲିୟନ ପରିସରକୁ ଅଣାଯାଇଛି। ଏଠାରେ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ବିଜୟ ମଶାଲ ରହିବ। ଏହି ରହଣି କାଳ ମଧ୍ୟରେ ସେବାନିବୃତ୍ତ ସାମରିକ କର୍ମଚାରୀ ଏବଂ ଶହୀଦ ପରିବାରମାନେ ବିଜୟ ମଶାଲକୁ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାଛଡ଼ା ସମସ୍ତ ଯୁଦ୍ଧ ଭେଟେରାନ ଏବଂ ଶହୀଦ ସୈନିକଙ୍କ ପରିବାରମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଜୟ ମଶାଲ ଆସିବା ରାସ୍ତାରେ ଜନସାଧାରଣ ଏହାକୁ ସମ୍ମାନ ଜଣାଇଥିଲେ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ବିଜୟ ମଶାଲକୁ ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କମାଣ୍ଡାଣ୍ଟ ପ୍ରଶାନ୍ତ ଚୌହାନ।
विजय दिवस को पिछले साल नरेंद्र मोदी जी, हमारे माननीय प्रधानमंत्री जी ने इसको प्रज्वलित किया था और चारों दिशाओं में भारत के कोने कोने में भेजा गया है। ये मशाल अब आज भुवनेश्वर पहुंचा है। हमारे यहाँ पे 1971 वॉर हीरोज़, जिन्होंने उस समय 1971 में लड़ाई में जीत हासिल कर, पाकिस्तान आर्मी के ऊपर जो जीत हासिल करी थी, उसके लिए सम्मान, उन सैनिकों को सम्मान करने के लिए ये मशाल यहाँ पर लाई गई है।
ବିଜୟ ମଶାଲ ଭୁବନେଶ୍ୱରର ରହଣିକାଳ ମଧ୍ୟରେ ସାଇକେଲ ରାଲି ଏବଂ ସାଂସ୍କୃତିକ ଉତ୍ସବମାନ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 30 ତାରିଖ ରାଜଭବନ ଏବଂ ଅକ୍ଟୋବର 31 ତାରିଖ ରବୀନ୍ଦ୍ର ମଣ୍ଡପରେ ବିଜୟ ମଶାଲକୁ ସମ୍ବର୍ଦ୍ଧିତ କରାଯିବ। 1971 ମସିହାର ଯୁଦ୍ଧରେ ବିଜୟ ହାସଲର ସ୍ମାରକୀ ସ୍ୱରୂପ ସ୍ୱର୍ଣ୍ଣିମ ବିଜୟ ମଶାଲ ସାରା ଦେଶ ପରିକ୍ରମା କରୁଛି। 1971 ଯୁଦ୍ଧ ବିଜୟକୁ 50 ବର୍ଷ ପୂରିଛି। ଏହାଛଡ଼ା ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହିସବୁ ଉତ୍ସବକୁ ଦୃଷ୍ଟିରେ ରଖି ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଦେଶର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଉଛି।
हमारा मेन मकसद ये है कि इस 1971 की विजय को हर घर में नए जनरेशन तक पहुंचाया जाए, ताकि उनको ये पता लगे कि भारतीय सेना और इंडियन आर्म फोर्सेस ने 1971 में ये अनप्रेसिडेंटेड विक्ट्री, जिसमें 93,000 पाकिस्तानी सोल्जर्स को सरेंडर कराया था, इसके बारे में ज्ञात हो और आने वाली जनरेशन्स के लिए ये एक मोटिवेशन फैक्टर बने और एक अच्छे नागरिक बनने के लिए और अच्छा भारतीय बनने के लिए प्रोत्साहित करे।